ବର୍ତ୍ତମାନ କରୋନା ଯୋଗୁଁ ସାରା ବିଶ୍ୱବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଓଡ଼ିଶା କଥା ଆମେ ଚିନ୍ତା କରିବା, କରୋନା ରୋଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ 2388 ଜଣ ଆକ୍ରାନ୍ତ ହୋଇଛନ୍ତି। ଏବଂ ଆମେ ଯଦି ବଲାଙ୍ଗୀର କଥା ଆମେ ଆପଣଙ୍କୁ ସୂଚନା ଦେବୁ, ବଲାଙ୍ଗୀରରେ କରୋନା ସେଞ୍ଚୁରୀ ମାରିଛି। ଆଜି ଯାହା ସୂଚନା ମିଳିଅଛି, ବଲାଙ୍ଗୀରରେ 102 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ନେଇ ସାରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ଏବଂ ଏହାକୁ ନେଇକରି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରୁଛନ୍ତି ଜିଲ୍ଲାପାଳ, ଏଥିରେ କେହି ଭୟଭୀତ କରନ୍ତୁ ନାହିଁ, କେବଳ 102 ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖିବାକୁ ଗଲେ ଏଥିମଧ୍ୟରୁ 18 ଜଣ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାକୁ ନିୟନ୍ତ୍ରଣ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବଲାଙ୍ଗୀର ଜିଲ୍ଲାକୁ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯାହାକି ଶନିବାର ଏବଂ ରବିବାର ଦିନ। ଏବଂ ଏହା ସହିତ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବଲାଙ୍ଗୀରରେ ଯାନବାହନ ଚଳାଚଳ, ଦୋକାନ ବଜାର ଖୋଲାଖୋଲି ଏସବୁକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ଏବଂ ଯଦି ଆଗାମୀ ଦିନରେ କିଛି ନହେଲେ ମଧ୍ୟ ଆଉ ହାରାହାରି 70-80 ହଜାର ବାହାରୁ ଯେଉଁ ଆମ ପ୍ରବାସୀ ଶ୍ରମିକ କାର୍ଯ୍ୟରତ ଥିଲେ, ସେମାନେ ବଲାଙ୍ଗୀରକୁ ଫେରିବାର କାର୍ଯ୍ୟକ୍ରମ ଅଛି। ଏବଂ ଏହାକୁ ନେଇ ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ନିଜେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ତୁହାକୁ ତୁହା ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର, ସମସ୍ତ ଅଞ୍ଚଳ, ସମସ୍ତଙ୍କ ପ୍ରଶାସନିକ ଅଧିକାରୀ ସହିତ ତୁହାକୁ ତୁହା ବୈଠକ କରିକରି ବଲାଙ୍ଗୀରରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସତ ଚେଷ୍ଟା କରୁଛନ୍ତି। ଆମେ ମହକ ଟିଭି ଚ୍ୟାନେଲରେ ଆପଣମାନଙ୍କୁ ସଚେତନର ବାର୍ତ୍ତା ବାରମ୍ବାର ଦିଆଯାଉଛୁ। କରୋନା ସମ୍ପର୍କିତ ଖବର ଅପ୍ ଟୁ ଡେଟ୍ ପ୍ରକାଶ କରୁଛୁ। ଆପଣଙ୍କୁ ପୁଣି ଥରେ ମହକ ଟିଭି ଚ୍ୟାନେଲରେ ଆଜି ଆମେ ସଚେତନର ବାର୍ତ୍ତା ଦେଉଛୁ। ଅତି ଜରୁରୀ ଜରୁରୀ କାମ ନହେଲେ ଘରୁ କେହି ବାହାରନ୍ତୁ ନାହିଁ। ଯଦି କେହି ଘରୁ ବାହାରିବେ, ମୁହଁରେ ମାସ୍କ ଲଗାନ୍ତୁ, ହାତରେ ଗ୍ଲୋଭ୍ସ ଲଗାନ୍ତୁ, ଦୂରତ୍ୱକୁ ଗୁରୁତ୍ୱ ଦିଅନ୍ତୁ। ତାହେଲେ ଯାଇ ନିଶ୍ଚିତ ଭାବରେ କରୋନା ହାରିବ, ଦେଶ ଜିତିବ। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।